ଝିଅ ଜୋଇଁ କେତେଟା ପୋଷୁଛନ୍ତି ମୋତେ ଟିକେ ଦେଖାନି ବା।
ହଁ।
ତା ପୂର୍ବରୁ କାହିଁ ପାଟି ମୁଣ୍ଡ ପୂର୍ବରୁ କାହିଁକି ମୁଁ ଏଠି ବିଦା ନ ହେଇନି।
ନ ରହିବି। ହଁ
ହଁ,
ହଁ। ଆମର ସବୁଠୁ ହେଉଛି ଦେଖନ୍ତୁ ବେଷ୍ଟ ମାଉସୀ। ମାଉସୀଙ୍କର ଦାନ୍ତ
କେତେ ବା ଗୋଟେ ଦାନ୍ତ ନାହିଁ ନା, ଗୋଟେ ନାହିଁ।
ନାହିଁ, ଦାନ୍ତ ଗୋଟେ କି ନାହିଁ? ମାଉସୀ ଟୋଟାଲି ଆମର ଏ ଆଶ୍ରମରେ ସବୁ ପୂଜା ପୂଜି ମାଉସୀ ତାଙ୍କର କରୁଛନ୍ତି।
ହଁ,
ମାଉସୀ, ଏଠି କେତେ ବର୍ଷ ହେଲା ରହିଲଣି?
7 ବର୍ଷ।
7 ବର୍ଷ।
ସେ ଆଇଲା ଫାଷ୍ଟ, ଯେ ଫାଷ୍ଟ ଆରମ୍ଭ ହେଲା ଯେତେବେଳେ ନା ମୁଁ ତା 3 ମାସେ ମୁଁ ଆଇନି।
ହଉ, ତୁମେ ଆସିକି ରହିଛ।
ମୁଁ ଆସେ ଏଇ ନୀଳଗିରି ପରେ।
ମାଉସୀ, ଆଉ ତୁମ ଘର କେଉଁଠି? ଆଉ ଘରେ କେହି ଆଉଛନ୍ତି ନା?
ସବୁ ଅଛନ୍ତି ଏଠି।
ପୁଅ
ପୁଅ ଏଠି ଗୋଟେ ପୁଅର 3 ତାଲା ବିଲ୍ଡିଂ, ତିନି ତାଲା ବିଲ୍ଡିଂ, କିନ୍ତୁ ସେ ନିଜ ପୁଅ ନୁହନ୍ତି, ଆଗ ସ୍ତ୍ରୀର ପୁଅ।
ତିନି ତାଲା ବିଲ୍ଡିଂ। ଆଉ ନିଜର ପୁଅ ଅଛନ୍ତି ନା ଝିଅ?
ନା, ଝିଅ ଗୋଟେ ବାହା ହେଇ ତା ପିଲା ଛୁଆ ହେଇକି ତାର ଝିଅ ବାହାଘର କରିସାରିଲାଣି।
ବାହା ହେଇଛନ୍ତି? ମାନେ ତମକୁ ପଚାରିଲେନି କେବେ?
ପଚାରିବେ ଆଜିକାଲି ଝିଅ ଜୋଇଁ କେତେଟା ପୋଷୁଛନ୍ତି ମୋତେ ଟିକେ ଦେଖାନି ବା।
ହଁ,
ତା ପୂର୍ବରୁ କାହିଁ ପାଟି ମୁଣ୍ଡ ପୂର୍ବରୁ କାହିଁକି ମୁଁ ଏଠି ବିଦା ନ ହେଇନି।
ନ ରହିବି। ହଁ।
ହଁ, 3 ଦିନ ରହିନି। ମୋର ସେଠି ଗୋଟେ ଭଉଣୀ ଘର ଅଛି।
ନା ମାଉସୀ, ଏଇ ଯେ ସମସ୍ତେ କହୁଛନ୍ତି ଆମର ଝିଅ ହେଲେ ବି ଭଲ, ପୁଅ ହେଲେ ବି ଭଲ, ତାହେଲେ ଏଇ ଯେଉଁ କହୁଛନ୍ତି ପୁଅମାନେ ପଚାରୁନାହାନ୍ତି, ଝିଅମାନେ ପଚାରୁଛନ୍ତି, ତାହେଲେ ସେଇଟା ସତ ନା ମିଛ?
ପୁଅମାନେ ହଁ ନା, ସେଟା ମିଛ।
ମିଛ। ମାନେ ଦୁନିଆର ଲୋକ ତାହେଲେ ଜମାରେ ଟୋଟାଲି ମଣିଷ ସମାଜ ତାହେଲେ ଠିକ ନୁହେଁ, ନା ପୁଅ ଭଲ ନା ଝିଅ ଭଲ।
ବହୁତ ନା, କେହି ଭଲ ନୁହେଁ। ମାନେ ଇଏ କରିବୁ ମାନେ
ମାନେ ସେଇ ଝିଅକୁ ତମେ ଛୁଆଟିଠୁ ତମ ପାଖରେ ରହିଛି।
ପାଠ ପଢ଼ି ମଣିଷ କରେଇ ବାହା କରେଇ ଭଲ ବର ଦେଖିକି ଦେଇ ଆଉ ଏତେ ରଙ୍ଗ କରି ସେମାନେ ପଚାରୁନାହାନ୍ତି। ଅବଶ୍ୟ ମୋ ଜୋଇଁଟା ଭଲ, ଜୋଇଁଟା ବହୁତ।
ମାନେ ଦେଖନ୍ତୁ, ନିଜ ମାଆଟେ ହେଉଛି ଯିଏ ରକ୍ତରେ ଜନ୍ମ କରିକି ମାଆଟେ ଗୋଟେ, କିନ୍ତୁ ସିଏ ଆଜି ଝିଅ ପଚାରୁନାହାନ୍ତି, ଜୋଇଁ ପଚାରୁଛନ୍ତି।
ହଁ ହଁ ବା, ଆଉ କିଛି କରିବି। ହଁ,
ସମାଜର ଭାବନ୍ତୁ ତାହେଲେ।
ମୋ ଜୋଇଁ ସୁନା ମୁଣ୍ଡା ଗୋଟେ, ସେ ମଦ ଖାଏନି। ଦୁଗୁତା ଟିକେ ପାଟିରେ ପକେଇବ, ନହେଲେ ଗୁଣ୍ଡି ଟିକେ ପାଟିରେ ପକେଇବ, ଆଉ କିଛି ନାହିଁ।
ଝିଅ ଜୋଇଁ ଘର କେଉଁଠି ମାଉସୀ?
ତାଙ୍କର ଭଲ
ନା ଘର କେଉଁଠି?
ଭଲ ଘର। ହଁ, ନା, ଏଇଠି ଆମର ଖଜିରା, ଏ ଖଜିରାର।
ଓହୋ, ଏଇ ବାଲେଶ୍ୱରରେ। ଓହୋ। ମାନେ ଦେଖନ୍ତୁ, ନିଜର ଲୋକ ହେଉଛି ନିଜର ହଉନାହାନ୍ତି, ପର ଲୋକ ହଉଛନ୍ତି ନିଜର।
ଆଉ ଏଇ ଦେଖୁନ, ମୋତେ କେତେ ସ୍ନେହ ମମତା କରନ୍ତି କୁହନି। ଏଇ ଯେଉଁ ଛୁଆଟା ଇଏ କରୁଛୁ, ଯଦି ଗୋଡ଼ ଫୁଲିଲା ପରଦିନ ମୋତେ କହିଲା, ଚାଲ ମୁଁ ତୋତେ ନେଇକି ଯିବି।
ହୁଁ। ଏ ମା,
ଗୋଡ଼ ଫୁଲି ଯାଇଲା।
ଫୁଲି ଯାଇଛି, ପୋଡ଼ି ଯାଇଥିଲ ନା?
ହଁ ହଁ, ନା ନା, ସେ କିସ ହେଲା କେଜାଣି, ମୋତେ ଜଣା ହେଉଛି ଫାଇଲେରିଆ ହେଇଯାଇଛି ତାକୁ।
ନା ମାଉସୀ, ସବୁ ଠିକ୍ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ନିଜର ରକ୍ତର ଲୋକ ନିଜର ହଉନାହାନ୍ତି, ପର ଲୋକ ହେଉଛନ୍ତି ନିଜର। ମାନେ ସମାଜର କେତେ ପ୍ରକାର ଲୋକ ଅଛନ୍ତି। ମାନେ ଦେଖନ୍ତୁ, ଗୋଟେ ଆମେ ଭାବୁଥିଲେ କ'ଣ ଗୋଟେ ପୁଅ ଜନ୍ମ ନ କରି ଗୋଟେ ଝିଅ, ପୁଅମାନେ ତ ପଚାରୁନାହାନ୍ତି, ଝିଅମାନେ ପଚାରିବେ। କିନ୍ତୁ ଝିଅମାନେ ବି ଦେଖନ୍ତୁ, ଆଜି ମାଉସୀ ଆମର ବୁଢ଼ୀଟେ ହେଲେଣି, ବୟସ ତାଙ୍କର ଗଲାଣି, ଫିର୍ ବି ସେ ଝିଅ ଆଜି ପଚାରୁନି। କେମିତି ଭୁଲି ଯାଆନ୍ତି? ଏମିତି ପ୍ରକାରର ଲୋକ ଅଛନ୍ତି, କେମିତି ଭୁଲି ଯାଆନ୍ତି ମୁଁ ବି କିଛି ବୁଝିପାରେନି। ଯେ ମାନେ କଳିଯୁଗ ମଉସା ହେଲେ ବି ଏମିତି ତା ବୋଲି ମାନେ ଯାହା ପାଖରୁ ଆମେ ମଉସା ବଢ଼ିଛେ।
5% ପର୍ଯ୍ୟନ୍ତ ଭଲ ଅଛନ୍ତି, ଯାହାକି ନିଜ ସ୍ତ୍ରୀ, ନିଜ ସ୍ୱାମୀ, ନିଜ ଯିଏ ସେମାନଙ୍କୁ ଭଲ ପାଉଛନ୍ତି। ତ ଯିଏ ଏକଦମ ଜନ୍ମ କରିଛି ବାପା ମାଆକୁ ପଚାରୁନାହାନ୍ତି।